ଆମେ ତା ପାଇଁ ଗୋଟିଏ ମିନିଟ୍ ସମସ୍ତେ ଠିଆ ହେବା ଏବଂ ନୀରବ ପ୍ରାର୍ଥନା କରିବା। ଆପଣମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି, ସୌଭାଗ୍ୟର କଥା, ରେମୁଣା ଅଞ୍ଚଳ ଏ ମଞ୍ଚକୁ ଆହ୍ୱାନ କରିବେ ଏବଂ ଆମେ ସମସ୍ତେ ଟିକେ ଯତ୍ନବାନ ହେବା, ସମୟ ପ୍ରତି ଆମେ ସମସ୍ତେ ଟିକେ ସଚେତନ ହେବା।
ପରିବାର ଯେଉଁ କଷ୍ଟ ତାପରେ ନେଇଥିଲା। ତାପରେ ଇମିଡ଼ିଏଟ୍ ଆମେ ତାପରେ କ'ଣ ଆମେ ତାଙ୍କ ପାଖରେ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେଲୁ। ବୋଧେ ପର୍ଟିକୁଲାର ମେଡ଼ିକାଲ କଲେଜ ଭିତରେ ତାକୁ ତାକୁ ଆନ୍ଧ୍ର ତ ମୁଁ ଡାକ୍ତରଙ୍କୁ କହିଲି ଯେ ଗୋଟେ ହାଇ ପ୍ରୋଫାଇଲ୍ ଲୋକ, ଆକୁ ଆପଣ ରିସିଭ୍ ବ୍ୟାକ୍ କରିଦେଲେ ସେ ଇମିଡ଼ିଏଟଲି ମନା କଲେ। ହଁ, ମୁଁ ତୋତେ ପଚାରିଥାନ୍ତି, ଜଷ୍ଟ ମେସେଜଟା ମୁଁ ପାଇଲି ଗୋଟେ ସେକେଣ୍ଡ ହେଲା, ମୁଁ କହିଲି ସରୁ ବି କହିପାରିବ ତା ଭିତରେ ତାଙ୍କ ଦେହଟା ସେଫ୍ଟି ରହିବ, କାରଣ ସେ ତ ରିସିଭ୍ ବ୍ୟାକ୍ କରିଦେଇଛି, ନହେଲେ ଡାକ୍ତରଖାନା।